ମହାଜନ ସେବକମାନେ ଉଭୟ ରାମକୃଷ୍ଣ ଏବଂ ମଦନମୋହନଙ୍କୁ ପାଲିଙ୍କି ଉପରେ ବିରାଜମାନ କରାଇ ରଥତ୍ରୟକୁ ପରିକ୍ରମଣ ପୂର୍ବକ ପ୍ରଥମେ ବଡ଼ ଠାକୁରଙ୍କ ରଥ ନିକଟକୁ ଯିବେ ଏବଂ ତାପରେ ନନ୍ଦିଘୋଷ ରଥ ନିକଟକୁ ଯିବେ। ଏଠି ତିନି ଜଣ ଧାତବ ପ୍ରତିମା ଚଳନ୍ତି ବିଗ୍ରହ ଆସୁଛନ୍ତି। ରାମକୃଷ୍ଣ ବଡ଼ ଠାକୁରଙ୍କର ରଥରେ ବିରାଜମାନ କରିବେ ଏବଂ ମଦନମୋହନ ମହାପ୍ରଭୁଙ୍କ ରଥରେ ବିରାଜମାନ କରିବେ। ବଡ଼ ବିଚିତ୍ର ସ୍ୱରୂପ ହେଉଛନ୍ତି ମଦନମୋହନଙ୍କର। ଆପଣ ଦେଖିବାକୁ ପାଇବେ ଟିକିଏ ସମୟ ପରେ ମଥାରେ ଟାହିଆ ବାନ୍ଧିଥିବେ। ଭାରତବର୍ଷର ଅଦ୍ୱିତୀୟ କୃଷ୍ଣମୂର୍ତ୍ତି ହେଉଛନ୍ତି ମଦନମୋହନଙ୍କର ସ୍ୱରୂପ। ନା କେମିତି ମଥାରେ ରାମାନୁଜି ତିଳକ ଧାରଣ କରିଛନ୍ତି, ଏଣେ ତ୍ରିଭଙ୍ଗ ଲାଳିତ୍ୟ ଆଉ ମୁଖଟି ନୃସିଂହାକୃତି। ସତେ ଅବା ରାମ, କୃଷ୍ଣ ଆଉ ନୃସିଂହଙ୍କର ମହାମିଳନ ହେଇଛି ମଦନମୋହନଙ୍କର ମୁଖାରବିନ୍ଦରେ। ଏ ପ୍ରକାର ସ୍ୱରୂପ ଭାରତବର୍ଷରେ ଦୁର୍ଲଭ, ଯିଏ ମହାପ୍ରଭୁଙ୍କର ମୂଳ ଚଳନ୍ତି ବିଗ୍ରହ। ଏବଂ ଆପଣ ଦେଖିବେ ରାମ ଆଉ କୃଷ୍ଣ, ବାଳକ ରାମକୃଷ୍ଣ ଏ ଉଭୟ ହେଉଛନ୍ତି ବଡ଼ବାଡ଼ଙ୍କର ଚଳନ୍ତି ବିଗ୍ରହ। ଦେଉଳ ଭାଷାରେ, ସିଂହାରୀମାନଙ୍କ ଭାଷାରେ ବଡ଼ବାଡ଼ କହିଲେ ରାମକୃଷ୍ଣଙ୍କୁ ବୁଝାଯାଏ। ଇଏ ହେଉଛନ୍ତି ସ୍ୱୟଂ ମଦନମୋହନ। ତାସାମ ଆବିର୍ଭୂତ ସୌରୀ ସ୍ମୟମାନ ମୁଖାମ୍ବୁଜ ପୀତାମ୍ବରଧର ସ୍ରଗ୍ବି ସାକ୍ଷାନ ମନ୍ମଥ। ମନ୍ମଥ ମନ୍ମଥ କହିଲେ କାମଦେବକୁ ବୁଝାଏ, ମଦନକୁ। ଯେତେବେଳେ ମଦନ ମୋହନ ତାକୁ କଣେଇକିରି ଚାହିଁ ଦିଅନ୍ତି ନା, ମନ୍ମଥର ମନ ବି ମନ୍ଥି ହେଇଯାଏ। ସେଥିପାଇଁ ସ୍ୱୟଂ ମନ୍ମଥ ମନ୍ମଥ ମଦନ ମୋହନ ବିରାଜମାନ କରିଛନ୍ତି। ହାତ ସ୍ୱୟଂ ତ୍ରିଭଙ୍ଗ ଲାଳିତ୍ୟରେ ଥିବ, କିନ୍ତୁ ହସ୍ତରେ ବଂଶୀ ଧାରଣ କରିନଥିବେ। ଏ ହେଉଛି ସ୍ୱତନ୍ତ୍ରପଣ ମଦନମୋହନଙ୍କର। ମଥାର ଟାହିଆକୁ ଧାରଣ କରିଛନ୍ତି। ପୁଷ୍ପ, ତୁଳସୀ, ମରୁଆ ଏବଂ ଦୟଣାର ବେଷ୍ଟନୀ ମଧ୍ୟରେ ଦଇତାପଡ଼ା ସାହିରେ ଏକ ବୈଷ୍ଣବ ମଠରୁ ସ୍ୱତନ୍ତ୍ର ଟାହିଆ ନିର୍ମାଣ କରାଯାଇଥାଏ, ଯାହାକୁ ମଦନମୋହନ ଧାରଣ କରନ୍ତି। ରାମ ଆଉ କୃଷ୍ଣ ପୁଷ୍ପ ଚୂଳକୁ ଧାରଣ କରିଥିବେ। ଆପଣ ସେ ସ୍ୱରୂପକୁ ଦେଖିବାକୁ ପାଇବେ। ବ୍ରାହ୍ମଣ ବଂଶୀୟ ମହାଜନ ସେବକ ଏମାନେ ସମସ୍ତେ ବୈଷ୍ଣବ, ଗୌଡ଼ୀୟ ବୈଷ୍ଣବ ପରମ୍ପରାର ଗଦାଧର ପରିବାର। ଶ୍ୱେତଗଙ୍ଗା କୂଳରେ ଥିବା ଗଙ୍ଗା ମାତା ମଠରୁ ଦୀକ୍ଷା ଗ୍ରହଣ କରିଥାନ୍ତି। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରରେ ଦୁଇ ପ୍ରକାର ସେବକ ଅଛନ୍ତି। ସ୍ମାର୍ତ ସେବକ ଅଛନ୍ତି, ବୈଷ୍ଣବ ସେବକ ଅଛନ୍ତି। ସ୍ମାର୍ତ ସେବକମାନେ ଯେତେ ଭିତର ସେବକ ନିଯୋଗ ଅଛନ୍ତି, ସମସ୍ତେ ସୁନା ଗୋସାଇଙ୍କ ଠାରୁ ଦୀକ୍ଷା ନେଇଥାନ୍ତି। ପୂଜା ପଣ୍ଡା ହୁଅନ୍ତୁ, ପୂଜା ପଣ୍ଡାଙ୍କଠୁ ଶୁଭାରମ୍ଭ କରି ମହାପ୍ରଭୁଙ୍କର ଯେତେ ଭିତର ନିଯୋଗ ସେବକ, ମେକାପ, ଖଟସଜ ମେକାପ, ଅଖଣ୍ଡ ମେକାପ, ଚାଙ୍ଗେଡ଼ା ମେକାପ, ପତ୍ରୀ ବଡ଼ୁ, ଏମାନେ ସମସ୍ତେ ଦୀକ୍ଷା ଗ୍ରହଣ କରିଥାନ୍ତି ସୁନା ଗୋସେଇଁ ଠାରୁ। ଏମାନେ ସମସ୍ତେ ସ୍ମାର୍ତ ସେବକ। କିନ୍ତୁ ଆମେ ଯେଉଁ ସିଂହାରୀ ପୁଷ୍ପାଳକ ମହାଜନଙ୍କୁ ଦେଖୁଛେ, ଏ ସମସ୍ତେ ହେଉଛନ୍ତି ବୈଷ୍ଣବ ସେବକ। ମଥାରେ ଗୌଡ଼ୀୟ ବୈଷ୍ଣବ ତିଳକକୁ ଧାରଣ କରନ୍ତି। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ମହାପ୍ରଭୁଙ୍କର ସେବକ ହେଇକି ମଧ୍ୟ ଜଗନ୍ନାଥଙ୍କର ଏକାଦଶୀ ପାଳନ କରନ୍ତି ନାହିଁ, ବୈଷ୍ଣବ ଏକାଦଶୀ ପାଳନ କରନ୍ତି। ଏ ହେଉଛି ଶ୍ରୀମନ୍ଦିରର ସ୍ୱତନ୍ତ୍ରତା ଆଉ ସ୍ୱକୀୟତା। ମହାପ୍ରଭୁ ଏତେ ଉଦାର ଯେ ସମସ୍ତଙ୍କୁ ସ୍ୱୀକାର କରିଛନ୍ତି ନିଜର ସେବା ମଧ୍ୟରେ ସେବକ ଭାବରେ। ଏଣେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଯେ ମୂଳ ଚଳନ୍ତି ବିଗ୍ରହ ମଦନମୋହନ ପ୍ରଭାରେ ମଣ୍ଡିତ ହୋଇ ଟାହିଆକୁ ମଥାରେ ଧାରଣ କରି ବର୍ତ୍ତମାନ ନନ୍ଦିଘୋଷ ରଥକୁ ଯାତ୍ରା ଆରମ୍ଭ କରିଛନ୍ତି ଏବଂ ପାଲିଙ୍କିରେ ଥିବା ରାମ ଆଉ କୃଷ୍ଣ ବଡ଼ ଠାକୁରଙ୍କର ରଥକୁ ଯିବେ ଏବଂ ସେଠି ବଡ଼ ବାଡ଼ଙ୍କର ଶ୍ରୀଅଙ୍ଗ ସଙ୍ଗ ଲାଭ କରିବେ। ଆପଣ ସୁନ୍ଦର ଭାବରେ ଇଏ ବିଚିତ୍ର ନୀତିକୁ ଦେଖିବାକୁ ପାଉଛନ୍ତି। ଇଏ ନୀତି ସମଗ୍ର ଜଗତରେ ଦୁର୍ଲଭ। କାହିଁ ନା ମୂଳ ବିଗ୍ରହ ଆସିବା ପରେ ମଧ୍ୟ ଚଳଦ ବିଗ୍ରହ ଆସୁଛନ୍ତି। ମହାପ୍ରଭୁଙ୍କର ଯେ ବିଜୟ ପ୍ରତିମା ରହିଛନ୍ତି, ଉତ୍ସବ ମୂର୍ତ୍ତି ରହିଛନ୍ତି, ସେ ମଧ୍ୟ ଆସୁଛନ୍ତି। ସେ ମହାପ୍ରଭୁଙ୍କୁ ଛାଡ଼ିକି କୌଣସି ସ୍ଥାନରେ ରହିପାରିବେ ନାହିଁ। ଦକ୍ଷିଣୀ ଘରେ ଯେଉଁ 29 ଜଣ ଚଳନ୍ତି ବିଗ୍ରହ ନିତ୍ୟ ବିଦ୍ୟମାନ ଥାନ୍ତି, ତନ୍ମଧ୍ୟରୁ ମଦନମୋହନ ଆଉ ରାମକୃଷ୍ଣ ହେଉଛନ୍ତି ସ୍ୱତନ୍ତ୍ର। ବର୍ତ୍ତମାନ ଆମେ ଯେଉଁ ମଦନମୋହନଙ୍କୁ ଦେଖୁଛେ, ସେ ହେଉଛନ୍ତି 2001 ମସିହାରୁ ସେବା ଗ୍ରହଣ କରୁଥିବା ମଦନମୋହନ। ପୂର୍ବ ମଦନମୋହନ ଏକ ଚୋରି ଲୀଳାରେ ବିଚିତ୍ର କ୍ରମେ ଯିଏ ସମଗ୍ର ଭକ୍ତଙ୍କର ମନକୁ ଚୋରି କରନ୍ତି, ତାଙ୍କ ଦେଉଳରେ ପୁଣି ଥରେ ଚୋରି ହେଇଯାଇଥିଲା ଆଉ ମଦନମୋହନ ଗୁପ୍ତ ହେଇଗଲେ। ସକାଳୁ ମଦନମୋହନ ଦକ୍ଷିଣୀ ଘରେ ନାହାନ୍ତି, ବଡ଼ ଦେଉଳରେ ହୁରି ପଡ଼ିଗଲା, ମଦନମୋହନ କୁଆଡ଼େ ଗଲେ? ଖୋଜି ଖୋଜି ମଦନମୋହନ ମିଳିଲେ ନାହିଁ। ବିନା ମଦନମୋହନରେ ମହାପ୍ରଭୁଙ୍କର କୌଣସି ସେବା ହେଇପାରିବ ନାହିଁ, ମଙ୍ଗଳାଳତୀ ହେଇପାରିଲା ନାହିଁ। ତେଣେ ରାଘବ ଦାସ ମଠର ଏକ ଶାଖା ମଠ ଅଛି ନରେନ୍ଦ୍ର କୋଣରେ, ଯାହା ହେଉଛି ଗୋପାଳଜୀ ମଠ। ସେ ମଠକୁ ଗଲେ ବର୍ତ୍ତମାନ ଆମେ ଯେଉଁ ମଦନମୋହନକୁ ଦେଖୁଛେ, ଗଜପତି ମହାରାଜା ବିତର୍ଛ ମହାପାତ୍ର, ତଳୁଛ ମହାପାତ୍ର ପଟ୍ଟଯୋଶୀ ଏବଂ ଯେ ମହାଜନଙ୍କର ମହାନାୟକ ଥାନ୍ତି, ଇଏ ସମସ୍ତେ ଦେଖିଲେ, କହିଲେ ହଁ, ଇଏ ବର୍ତ୍ତମାନ ଯେଉଁ ମଦନମୋହନ ଅଛନ୍ତି ରାଘବ ଦାସ ମଠରେ, ସିଏ ସମାନ ଆମ ଦେଉଳ ମଦନମୋହନ ଭଳିଆ। ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ ସେଇ ମଦନମୋହନ ବର୍ତ୍ତମାନ ନନ୍ଦିଘୋଷ ରଥର ଚୂଡ଼ାକୁ ମଣ୍ଡନ କରୁଛନ୍ତି ଏବଂ ସେ ଗର୍ଭଗୃହରେ ପ୍ରବେଶ କରୁଛନ୍ତି। ଭକ୍ତମାନେ ହରିବୋଲ ହୁଳହୁଳି ସହିତ ମହାପ୍ରଭୁଙ୍କୁ ସ୍ୱାଗତ କରୁଛନ୍ତି ନନ୍ଦିଘୋଷ ରଥରେ ଏବଂ ସେପଟେ ବଡ଼ ଠାକୁରଙ୍କ ରଥରେ ରାମକୃଷ୍ଣ ଧୀରମନ୍ଥର ଗତିରେ ବିରାଜମାନ କରିବେ। ଯେତେବେଳେ ଆପଣ ଦେଖିବେ ଦୁଇ ସ୍ୱରୂପକୁ, ରାମ ଆଉ କୃଷ୍ଣ, ତାଙ୍କ ଭିତରେ କୌଣସି ଭେଦ ନାହିଁ। କିନ୍ତୁ ଯିଏ କୃଷ୍ଣ, ତାଙ୍କର ବାଁ ପଟ ନାକରେ ଗୋଟେ ଛୋଟିଆ ରନ୍ଧ୍ର ଅଛି ନାକ ଫାସିଆ ଧାରଣ କରିବା ପାଇଁ। ସେମିତି ଆପଣ ଦୂରରୁ ଦେଖିଲେ ରାମକୃଷ୍ଣ ଦୁଇ ଭାଇ ଗୋ ଦୁହେଁ ଦୁହିଁକୁ ତୋରା, ଆପଣ ଦେଖିଲେ ସାମାନ୍ୟ ଭେଦ ଜାଣିପାରିବେନି। କିନ୍ତୁ ଯେ ମହାଜନ ସେବକମାନେ କୁହନ୍ତି, ଆମେ ଯାହାଙ୍କୁ ରାମ ପ୍ରତିମା ବୋଲି କହୁଛେ, ତାଙ୍କଠୁ କୃଷ୍ଣ ସାମାନ୍ୟ ଭିନ୍ନ, ସାମାନ୍ୟ ତାଙ୍କର ଉଚ୍ଚତା ଛୋଟ ଏବଂ ତା ସହିତ ତାଙ୍କର ବାଁ ପଟ ନାକରେ ଛୋଟିଆ ରନ୍ଧ୍ରଟିଏ ରହିଛି, ଛିଦ୍ର ରହିଛି, ଯେଉଁଥିରେ ନାକୁ ଆସି ନାକ ଗୁଣା ନାକ ଦଣ୍ଡିକୁ ଧାରଣ କରନ୍ତି ସ୍ୱୟଂ ଭଗବାନ କୃଷ୍ଣ। ଏ ପ୍ରକାର ଭାବ ରହିଛି ରାମକୃଷ୍ଣ ଏବଂ ମଦନମୋହନଙ୍କର। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଅନେକ ପ୍ରକାର ଚଳନ୍ତି ବିଗ୍ରହ ମଧ୍ୟରୁ ମଦନମୋହନ ହେଉଛନ୍ତି ସ୍ୱତନ୍ତ୍ର। ନା କାହିଁକି? ପ୍ରତ୍ୟେକ ଗୁରୁବାର ଦିନ ମହାପ୍ରଭୁଙ୍କର ସକାଳ ଧୂପ ପୂଜା ବଢ଼ି ସାରିବା ପରେ ଗୋଟେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୁଏ, ତା ନାଁ ହେଉଛି ମାଜେଣା। ମାଜେଣା କହିଲେ ମଦନମୋହନ ମହାପ୍ରଭୁଙ୍କ ପାଖରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ଶ୍ରୀଦେବୀ ଭୂଦେବୀଙ୍କୁ ଧାରଣ କରି ମାଜେଣା ମଣ୍ଡପରେ ବିରାଜମାନ କରିବେ। ସେଇଠି ମହାଜନ ସେବକମାନେ ଗୁରୁବାରିଆ ବେଶ କରିବେ ତାଙ୍କୁ।